ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ପ୍ରଥମ କୋଭିଡ ପଜିଟିଭ କେସ୍ ଚିହ୍ନଟ ହେଇଛି। ସମଗ୍ର ଓଡ଼ିଶା ମଧ୍ୟରେ କୋଭିଡ ପଜିଟିଭ କେସେସର ସଂଖ୍ୟା ବଢ଼ୁଛି। ତେଣୁ ଆମକୁ ବିଶେଷ ସତର୍କତା ମାନିବାକୁ ପଡ଼ିବ ଏବଂ ଏହାକୁ ଗମ୍ଭୀରତା ସହିତ ନେବାକୁ ପଡ଼ିବ। କରୋନାକୁ ହରାଇବା ପାଇଁ ଏକମାତ୍ର ଉପାୟ ସାମାଜିକ ଦୂରତା। ଆମେ ଦେଖୁଛୁ 95% ଲୋକ ଏହାର ପାଳନ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। କିନ୍ତୁ ଏବେ ବି ଆମ ଭିତରେ 5% ଲୋକ ଏମିତି ଅଛନ୍ତି ଯେଉଁମାନେ ଏହାର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ବୁଝାଇବାର ଦାୟିତ୍ୱ ଆମ ସମସ୍ତଙ୍କର। ବିଶେଷ କରି ଦୋକାନ ସାମ୍ନାରେ ଏ ଉଲ୍ଲଂଘନ ଦେଖାଯାଉଛି। ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଗୋଟେ ମେସେଜ ଅଛି, ଆପଣଙ୍କ ଦୋକାନରେ ଆସିଥିବା ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନିୟମ ଲାଗୁ କରିବାର ଦାୟିତ୍ୱ ଆପଣମାନଙ୍କ। ଯେକୌଣସି ଦୋକାନରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ ହେବ, ସେ ଦୋକାନକୁ ଆମେ ସିଲ୍ କରିଦେବୁ और ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସାମାଜିକ ଦୂରତା ନିୟମର ପାଳନ କରନ୍ତୁ, ନିଜକୁ, ଆପଣଙ୍କ ପରିବାରକୁ ଆଉ ସମାଜକୁ କୋଭିଡ ଡିସିଜ୍ରୁ ବଞ୍ଚାନ୍ତୁ। ଧନ୍ୟବାଦ।